ଲକ୍ଷ୍ମଣ ବାଗ୍ ଭର୍ସେସ୍ ନବୀନ ପଟ୍ଟନାୟକ। ଜଣେ ଚାଷୀ ନେତା ଆଉ ଜଣେ ରାଜ୍ୟର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଯିଏକି ରାଜନୀତି କ୍ୟାରିୟରରେ ପରାଜୟ ଜାଣିନାହାନ୍ତି, ଦେଖିନାହାନ୍ତି ପରାସ୍ତର ସୂର୍ଯ୍ୟ। ହେଲେ ସେହି ନବୀନଙ୍କୁ ଏଥର ନିର୍ବାଚନରେ ଚେକ୍ ଦେଇଛନ୍ତି ବିଜେପି ନେତା ଲକ୍ଷ୍ମଣ ବାଗ୍। ହେଲେ କିଏ ଏହି ଲକ୍ଷ୍ମଣ? କ'ଣ ତାଙ୍କ କ୍ୟାରିୟର? ଦାଦନଗଡ଼ କୁହାଯାଉଥିବା କଣ୍ଟାବାଞ୍ଜିରେ କାହିଁକି ତାଙ୍କର ଏତେ ଲୋକପ୍ରିୟତା, ଜାଣନ୍ତୁ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଖୁଟୁଲମୁଣ୍ଡା ଗାଁରେ ଲକ୍ଷ୍ମଣ ବାଗଙ୍କ ଘର। ସ୍ୱର୍ଗତ ଶଙ୍କର ବାଗଙ୍କ 6 ପୁଅ ଭିତରେ ଲକ୍ଷ୍ମଣ ହେଉଛନ୍ତି ସାନ ପୁଅ। ବାପା ଜଣେ ଚାଷୀ ଥିଲେ, ପୁଅମାନେ ମଧ୍ୟ ଚାଷ କାମ କରନ୍ତି। ହେଲେ ଗତ 20 ବର୍ଷ ହେଲା ଭାଇମାନେ ରାଜନୀତିରେ ପାଦ ଦେଇଥିଲେ। ଭାଇମାନେ ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ଲଢ଼ି କିଏ ସରପଞ୍ଚ ତ କିଏ ସମିତି ସଭ୍ୟ ହୋଇଥିଲେ। କିନ୍ତୁ ଲକ୍ଷ୍ମଣ ବାଗ୍ ଗତ 2014 ନିର୍ବାଚନରେ କଣ୍ଟାବାଞ୍ଜିରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇ ଲଢ଼ି ଆସୁଛନ୍ତି। 2024ରେ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନ ଅଧିକାର କରିଥିଲେ। ହେଲେ ଗତ 2019 ନିର୍ବାଚନରେ ମାତ୍ର 128 ଖଣ୍ଡ ଭୋଟରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ ଏଥର ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 16,000ରୁ ଅଧିକ ଭୋଟରେ ହରାଇ କଣ୍ଟାବାଞ୍ଜିର ବିଧାୟକ ହୋଇଛନ୍ତି ଲକ୍ଷ୍ମଣ ବାଗ୍।
12ରୁ 13 ବର୍ଷର ଭିତରେ 3 ଟଙ୍କାରେ ମଜଦୁରୀ କାମ କରୁଥିଲେ। ମୋର ପରିସ୍ଥିତି ସେନ୍ତା ଥିଲା। ମୋର ପରିବାରର ଦାୟିତ୍ୱ ନିଭାବାର ଲାଗି ହଲ ଲଙ୍ଗଲ ଖେତ ଖୋଲା କରିକିରି ସବୁବେଳେ ପରିବାରର ପୋଷଣ ଚିନ୍ତା ଥିଲା। କଣ୍ଟାବାଞ୍ଜି ବିଧାନସଭା ବାସୀର ଏତ୍କି ବଡ଼ ଭାଗ୍ୟ କରିଥିଲେ କେନ୍ ଜନ୍ମେ। ମୁଇଁ କହୁଥିଲି ଯେ ଇ ଭାଗ୍ୟ ଭାରତୀୟ ଜନତା ପାର୍ଟି ନେଇ କରି କି ଲକ୍ଷ୍ମଣ ବାଗ ନେଇ କରି, ଏତ୍କି ବଡ଼ ଭାଗ୍ୟ କଣ୍ଟାବାଞ୍ଜି ବିଧାନସଭା ବାସୀ କରିଥିଲେ। ନିଜର ହାତେ 25 ବର୍ଷ ଧରି ଯେନ୍ ପରିବାରର ଲୋକ, ଯେନ୍ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ବିନାଶ କରି ଚାଲିଥିଲା ଆଉ ସାରା ପଶ୍ଚିମ ଓଡ଼ିଶାବାସୀକୁ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାରରେ ଫସେଇଥିଲା ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନିଯୁକ୍ତି, ପାଣି, ରୋଜଗାର କିଛି ନାଇଁ ଦେଇକରି ଆଜି ଯେନ୍ ପ୍ରକାର ଠକି ଚାଲିଥିଲା, ସେହି ଭଳିଆ ଦୁର୍ନୀତି ଘୋର।
ଗତ 11 ତାରିଖରେ ବଲାଙ୍ଗୀରରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। ଲକ୍ଷ୍ମଣ ବାଗଙ୍କ ପାଇଁ ମୋଦି ଭୋଟ ମାଗିବା ସହ ମୁଖ୍ୟମନ୍ତ୍ରୀଙ୍କୁ ହରାନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ସେହିପରି ଲକ୍ଷ୍ମଣ ବାଗଙ୍କ ବିଜୟ ପାଇଁ ବିଜେପିର ନେତାମାନେ ପ୍ରଚାର କରିଥିଲେ। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ କସମ ରାମ କି ଖାଏଙ୍ଗେ, ମୁଖ୍ୟମନ୍ତ୍ରୀଙ୍କୁ ହରାଏଙ୍ଗେ ବୋଲି ସ୍ଲୋଗାନ ଦେଇ ଲକ୍ଷ୍ମଣ ବାଗଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ମୁଇଁ ଗୋଟେ ନାରା ଦେଇଥିଲି ପବ୍ଲିକ ମିଟିଂରେ ସେନେ କି "कसम राम की खाएंगे, मुख्यमंत्री को हराएंगे"। ଆଉ ସେଟା ଲୋକମାନେ ବହୁତ ଲାଇକ୍ କରିଥିଲେ କି ଆମର କନଫିଡେନ୍ସ, ଆମର ଲଢ଼ାଇ କରବାର ଶକ୍ତି ଏତେ ଷ୍ଟ୍ରଙ୍ଗ ଥିଲା କି ଜଣେ ମନ୍ତ୍ରୀ ଆସିଥିଲେ କାଟାବାଞ୍ଜିରେ ମିଟିଂ କରବାର ପାଇଁ, ସେ ମୋତେ କହିଲେ କି ୟୁଜୁଆଲି ଜାଗାରେ ଯେନେ ମୁଖ୍ୟମନ୍ତ୍ରୀ ନିଜେ ଠିଆ ହଉଛନ୍ ତ ଅପୋଜିଟ୍ ପାର୍ଟିର ମନୋବଳ ଟିକେ ଭାଙ୍ଗି ଯାଉଛି, ପରନ୍ତୁ ଇନେ ତ ଆଉ ଷ୍ଟ୍ରଙ୍ଗ ହେଇଯାଇଛି ମନୋବଳ। ତ ଏଇଟା ବହୁତ ବଡ଼ ଜିନିଷ ଆଉ ଲକ୍ଷେ ଲୋକପ୍ରିୟ କ୍ୟାଣ୍ଡିଡେଟ୍ ଆଉ ସିମ୍ପଥି ଫ୍ୟାକ୍ଟର ବି ସେ ପାଇଲା ଆଉ it all worked out well.
ତେବେ ଦାଦନଗଡ଼ ଭାବରେ ପରିଚିତ ଏହି କଣ୍ଟାବାଞ୍ଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟାଖ୍ୟାନ କରି ଲକ୍ଷ୍ମଣ ବାଗଙ୍କୁ ବିଜୟୀ କରିଛନ୍ତି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।